ହୋମଗାର୍ଡଙ୍କ ସନ୍ଦେହଜନକ ମୃତ୍ୟୁ। ତେବେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ହୋମଗାର୍ଡଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ହାଉସିଂ ବୋର୍ଡ କଲୋନୀ ସରକାରୀ କ୍ୱାର୍ଟର୍ସରେ ରହୁଥିଲେ ଗୃହରକ୍ଷୀ ସୁଜାତା ରାଣୀ କର। ତେବେ 2 ମାସ ହେବ ସେ ଚନ୍ଦ୍ରଶେଖରପୁର ଥାନାରେ ନିଯୁକ୍ତ ହୋଇଥିଲେ। ଗତକାଲି ବାନ୍ତି ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଛି। ମୃତ ହୋମଗାର୍ଡ ସୁଜାତାଙ୍କ ଗୋଟିଏ ପୁଅ ଓ ଝିଅ ରହିଛି। ଆଉ 6 ମାସ ପୂର୍ବେ ଗୃହରକ୍ଷୀ ସୁଜାତାଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଥିଲା। ତାଙ୍କୁ ଝୁରି ଝୁରି ଏପରି ମୃତ୍ୟୁ ହୋଇଥିବା ସୁଜାତାଙ୍କ ମା ସୂଚନା ଦେଇଛନ୍ତି। ଏନେଇ ଚନ୍ଦ୍ରଶେଖରପୁର ଥାନା ଆଇଆଇସି ଗିରୀଶ ମହାରଣା କହିଛନ୍ତି, ସ୍ୱାମୀଙ୍କ ମୃତ୍ୟୁ ପାଇଁ ସୁଜାତା ଅବସାଦରେ ଥିଲେ।
ମୋ ସାନ ଝିଅ ଫୋନ୍ କଲା, କହିଲା ବୋଉ ଆଉ ନାନୀ ସୁସାଇଡ଼ ଏଇ ଯେଉଁ କ'ଣ ଇଏ କରିଛି, ସାଂଘାତିକ ହେଇଛି, ମେଡ଼ିକାଲକୁ ଯାଇଛି। ମୁଁ କହିଲି କ'ଣ ହେଇଛି? ନା ମୁଁ ସେ ବିଷୟରେ କିଛି ଜାଣିନି, ମୋତେ ଖାଲି ଫୋନ୍ କରିକି କହିଦେଲେ ତୋ ବୋଉକୁ କହିଦେ ବୋଲି। ଦିଦି ଆଣିକି ପଳେଇ ଆସିଲେ, ଦିଦି ନେଇକି ପଳେଇ ଗଲେ ନାନୀକି, ଆଉ ମୋତେ ଖାଲି କହିଦେଲେ ତୋ ବୋଉକୁ କହିଦେ। ଏଇଠିକି ଆଣିଥିଲେ ସେ ଯେତେବେଳେ ଇଏ କରିଥିଲେ, ଏଇଠିକି ଆଣିଥିଲେ ଯେ ଏଇଠି କ'ଣ ସୁସାଇଡ଼ କେସ୍ ବୋଲି ଟିକେ ଇଏ ଟିକେ ଡେରି କଲେ। ତାଙ୍କ ପୁଅ ଝିଅ ଥିଲା ଏକୁଟିଆ, ବୟସ 32, ମ୍ୟାରେଜ୍ କରିଛନ୍ତି। ସ୍ୱାମୀ 6 ମାସ 7 ମାସ ହେଲା ଏବେ ଡେଟ୍ ହେଇଗଲେ। ସେଇଆକୁ ସେ ଝୁରି ଝୁରିକି ମାନେ ଆଉ ବହୁତ ଇଏରେ ଯେମିତି ରହନ୍ତି ସ୍ୱାମୀ ଝୁରିକି।
ସେ କହୁଥିଲେ ଯେ ତାଙ୍କର ହଜବେଣ୍ଡ 6-7 ମାସ ତଳେ ହାର୍ଟ ଆଟାକ୍ରେ ସଡ଼ନ୍ ମରିଗଲେ। ତ ପରିବାରରେ ଆଉ କିଏ ନାହିଁ, ଶାଶୁ ମାଟି ଅଛି, ବୁଢ଼ୀ ଶାଶୁ ମା ବିଧବା, ଆଉ କିଏ ପରିବାରରେ ସପୋର୍ଟ ପାଇଁ ନାହିଁ। ପୁଅ ଗୋଟେ ଝିଅ ଗୋଟେ ଅଛନ୍ତି। ତ ପୁଅ ଟିକେ ଅଟିଷ୍ଟିକ୍ ଅବନର୍ମାଲ୍ ଅଛି ଆଉ ଝିଅଟା ଛୋଟ ଅଛି। ତେଣୁକରି ସେ ଟିକେ ସବୁ ହଁ ସବୁ ରହୁଥିଲେ, କିନ୍ତୁ ନାଇଁ ମଣ୍ଡପ ବସ୍ତିରେ ରହୁଥିଲେ, ସରକାରୀ କ୍ୱାର୍ଟର ତାଙ୍କୁ ମିଳିଥିଲା, ସେଟା ବସ୍ତି କ୍ୱାର୍ଟର। କିଏ ହେଲେ ଜାଣିପାରିଲେନି, ଯେହେତୁ ସେ ଅଲଗା ଘରେ ରହୁଥିଲେ ନା, ତାଙ୍କ ସାଙ୍ଗରେ ଆଉ କିଏ ନାହିଁ, ଶାଶୁ ମା ବୁଢ଼ୀ ଲୋକ, ସେ ମଧ୍ୟ ଜାଣିପାରିଲେନି। ତେଣୁ ବାନ୍ତି ଫାନ୍ତି କଲେ ସେତେବେଳେ ଜାଣିଲେ, ତାପରେ ସମସ୍ତେ ମିଶିକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଲେ।